ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସଙ୍ଗୀତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଶା ବ୍ଲଗର ସଙ୍ଗୀତାକୁ। ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ସକାଳୁ ସକାଳୁ ଚାଲନ୍ତୁ ଆଜି ଗୋଟେ ଲେଟେଷ୍ଟ ନ୍ୟୁଜ୍ ଦେଖିବା, ଲେଟେଷ୍ଟ ଭର୍ସନ୍ ଗୋଟେ ଆଜି ଗୋଟେ ଦେଖିବା। ଦେଖି ଦେଖନ୍ତୁ ଏଠି କ'ଣ ଚାଲିଛି। ତ ରୋଷେଇ ଘରେ ସବୁବେଳେ ମୋତେ ଦେଖନ୍ତି, ଏବେ ରୋଷେଇ ଘରେ ଦେଖନ୍ତୁ, ବାପ ପୁଅ ଦୁଇ ଜଣ ଯାକ ପଶି ଯାଇଛନ୍ତି ରୋଷେଇ ଘରେ। ଆଉ ରୋଷେଇ ଘରେ କ'ଣ ଚଲେଇଛନ୍ତି ଦେଖନ୍ତୁ। ଏଠି ପାପା ବେଲୁଛନ୍ତି।
ବାବୁ।
ପୁଅ ବନଉଛି ପୁରୀ। ବାବୁ, ଆପଣମାନେ ଜାଣିଥିବେ, ବାବୁ ସବୁବେଳେ ମୋ ସାଙ୍ଗରେ ପୁରୀ ବନାଏ। ଆଜି ତା ପାପା ସାଙ୍ଗରେ ପୁରୀ ବନଉଛି।
ଦେଖନ୍ତୁ ସାଙ୍ଗମାନେ, ମୁଁ ବେଲୁଛି ଆଉ ବାବୁ ଛାଣି ଦେଉଛି। ତା ମମି ଟିକେ ବିଜି ଅଛି କାମରେ, ତ ତେଣୁକରି ଆମେ କହିଲେ ଚାଲ ଆମେ ବ୍ରେକଫାଷ୍ଟ ବନେଇଦେବା। ତ ଫଟାଫଟ ମୁଁ ପୁରୀ ବେଲି ଦେଉଛି ଆଉ ବାବୁ ଛାଣିବାରେ ଲାଗିଛି। ଦେଖନ୍ତୁ ବାବୁ ଛାଣୁଛି, ବାବୁ ଏକ ନମ୍ବର ଛାଣୁଛି, ଏ ଦେଖନ୍ତୁ।
ଯାଉଛି।
ଠିକ୍ ଅଛି, ବାବୁର ହାଇଟ୍ ଛୋଟ, ତ ତେଣୁକରି ସେ ତଳେ ଷ୍ଟୁଲ୍ ଲଗେଇକି ଠିଆ ହେଇଛି। ଆଉ ତାକୁ ପୁରୀ ଛାଣି ଦେଇକି ମୁଁ ତେଲ କଡ଼େଇରେ ପକେଇ ଦେଉଛି। ଦେଖନ୍ତୁ ବାବୁ କେମିତି ଛାଣୁଛି।
ବାବୁ ଛାଣା ଛାଣି କରିବା ତ ଏକ୍ସପର୍ଟ।
ଆଉ ସେମାନେ ଯେଉଁମାନେ ଦେଖୁଛନ୍ତି, ଯଦି ଖାଇବାକୁ ଇଚ୍ଛା ଅଛି ତ ଆସନ୍ତୁ, ଆମ ସେଥିରେ ଖାଇବେ, ବ୍ରେକଫାଷ୍ଟ କରିବା। ଆଜି ଦେଖନ୍ତୁ କ'ଣ ଆଇଟମ୍ ଅଛି। ବାବୁ ବଢ଼ିଆ ପୁରୀ ଛାଣିଦେଲା, ଆପଣମାନେ ଦେଖିପାରୁଥିବେ। ପ୍ଲସ୍ ଏଇଟା ଆଜି ସେମିଆ ହେଇଛି, ତ ଆଜି ଖାଇବାଟା ଟିକେ ଭଲ ହେବ ବ୍ରେକଫାଷ୍ଟଟା। ଏ ଦେଖନ୍ତୁ ବାବୁ କେଉଁ ଭଳିଆ ପୁରୀ ଛାଣିଛି, ବଢ଼ିଆ ଛାଣିଛି, ଏକ ନମ୍ବର। ଏମିତି ଦୋକାନ ବି ଛାଣି ପାରିବନି। ତା ମମି ସହିତ ରହିକି ତାର ବି ଟିକେ ଏକ୍ସପିରିଏନ୍ସ ହେଇଗଲାଣି। ତା ମମି ଆଜି ବିଜି ଥିଲା କାମରେ, ତ ତେଣୁକରି ଆମେ ବାପ ପୁଅ ମିଶିକି ଦୁଇ ଜଣ ଯାକ ବ୍ରେକଫାଷ୍ଟ ବନେଇଦେଲୁ। ବାବୁ ଛାଣିଦେଲା, ମୁଁ ପୁରୀ ବେଲିଦେଲି। ଏ ଦେଖନ୍ତୁ, ଆଉ ସେମିଆ ବି ବନେଇ ଦେଇଥିଲି। ଏଇ ଦେଖନ୍ତୁ, ଚାଲନ୍ତୁ ଖାଇବା। ଖାଇସାରିଲା ପରେ ପୁଣି ଦେଖିବେ କେମିତି ଟେଷ୍ଟ ହେଉଛି। ତ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ସ୍କିପ୍ କରିବେନି, ଭିଡ଼ିଓ ପୁରା ଦେଖନ୍ତୁ।
ମାନେ ବାବୁ ଖାଇବାକୁ ଦେଖନ୍ତୁ ସବୁ ବସି ପଡ଼ିଲେ। ବାବୁ କହୁଛି, ବାବୁ ଖାଲି ସବୁଥିରେ ଖାଲି ଚିକେନ୍ ଆଉ ମଟନ୍ ଦରକାର, ଜଳଖିଆରେ ବି ଚିକେନ୍ ମଟନ୍।
ତୁ ଖାଇବା ନେ ନେ। ସାଙ୍ଗମାନେ, ଚାଲନ୍ତୁ ଆସ ଖାଇବେ, ଭଲ ଟେଷ୍ଟ ହେଇଛି।
କେମିତି ଲାଗୁଛି?
ଆଉ କେମିତି ଲାଗୁଛି?
କେମିତି ଲାଗୁଛି ଛୋଟ? କେମିତି ଲାଗୁଛି?
ତୁ କାଇଁ ଛୋଟ?
ଆଉ କଣ?
ଏବଂ ସାଙ୍ଗମାନେ, ଇଏ ସବୁବେଳେ ଆମ ଘର ଠିକ ଆସିବ, ଯେମିତି ହେଲେ ସକାଳୁ ବ୍ରେକଫାଷ୍ଟ କଲା ଟାଇମ୍ଟାରେ। ତ ତେଣୁକରି ରାତିରେ କିଛି ରୁଟି ବାକି ଥିବ, ତ ତାକୁ ସେଇ ଅନୁସାରେ ଖାଇବାକୁ ଦିଆଯାଏ। ଆଉ ଏମାନେ ଦୁଇ ଜଣ ବହୁତ ଭଲ ଫ୍ରେଣ୍ଡ, ବୁଝିଲେ।
ଏଇଟା ଆମ କୁକୁର ଆଉ ଇଏ ବାଛୁରୀ ମସ୍ତି ବି କରନ୍ତି ପରସ୍ପର। ଆପଣ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ରୁଟି ଦେବି ସେମାନଙ୍କୁ। ଆহ। ଆହ, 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 ଆହ। ଇଏ ବହୁତ ଲମ୍ବା ଜମ୍ପ କରୁଛି। ଚାଲ, ବାଛୁରୀକୁ ବି ଦେବା। ଗୋଟେ ସାଙ୍ଗ ମୋତେ ଦେଇଥିଲା। ସେଇ ଦେଖନ୍ତୁ କଳାର। ତ ଆଜି ଖାଇବାଟା ବଡ଼ ଟେଷ୍ଟ ଅଛି। ମୁଁ ଆକୁ କାଟିବାକୁ ଯାଉଛି। ତ କାଟି ଆଣିକି ବାବୁ ଯେତେବେଳେ ଆସିବ, ତା ପାଇଁ ରେଡ଼ି ହେଇଯାଇଥିବ। ଚାଲନ୍ତୁ ଯିବା। ଓକେ, ଆଉ ରେସିପିଟା ମୁଁ ସେୟାର କରିବି, କେମିତି ଟେଷ୍ଟ ଲାଗିଲା ସେ ବିଷୟରେ ମୁଁ ଜଣାଇବି। Okay, thank you.
ତ ସାଙ୍ଗମାନେ, ଚାଲନ୍ତୁ ଆମେ ଆଜି ଦେଶୀ ଚିକେନ୍ ରୋଷେଇ କରିବା। ହଜବେଣ୍ଡ ତ ଦେଖିଥିବେ ତ ଆପଣମାନେ, ହଜବେଣ୍ଡ କୁକୁଡ଼ାକୁ ଧରିକି ତାଙ୍କ ସାଙ୍ଗ ଦେଇଥିଲେ। ତ ଆମେ ଚାଲନ୍ତୁ ରୋଷେଇ କରିବା ଦେଶୀ ଷ୍ଟାଇଲରେ। ତ ତେଲ ପକାଇ ଦେଇଛି। ତ ରିଫାଇନ୍ ତେଲ, ତ ସୋରିଷ ତେଲ, ଯେଉଁଟା ଆପଣମାନେ ୟୁଜ୍ କରିପାରିବେ। ତ ସୋରିଷ ତେଲ ଟିକେ ବେଟର୍ ରହିବ। ତ ମୁଁ ସୋରିଷ ତେଲରେ ମୁଁ ଚିକେନଟାକୁ ମ୍ୟାରିନେଟ୍ କରିଦେଇଥିଲି। ତାପରେ ମୁଁ ରିଫାଇନ୍ ତେଲରେ ଏବେ ତରକାରୀ କରୁଛି। ଦେଖନ୍ତୁ, ମୁଁ ଏବେ ଗୋଟା ମସଲା କିଛି ପକାଇଦେଲି, ଜିରା ଟିକେ ଆଉ କିଛି ଗୋଟା ମସଲା, ଲବଙ୍ଗ, ଡାଲଚିନି, ଗୁଜୁରାତି ଏମିତି କରିକି ପକାଇ ଦେଇଛି। ତ ଆମର ଗୋଟା ମସଲା ପକାଇଦେଲି। ତାପରେ ଦେଖନ୍ତୁ, ପିଆଜ ନେଇଛି, ଦୁଇଟା ପିଆଜ। ଦୁଇଟା ପିଆଜ ପକାଇଦେଲେ ଭଲରେ ଭାଜି ନେବା, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ। ତ ଦେଖନ୍ତୁ ସାଙ୍ଗମାନେ, ପିଆଜ ଆମର ଭଲସେ ଭାଜି ହେଇଗଲାଣି। ତ ଏବେ ଆମେ ମସଲା ଆଡ଼୍ କରିବା। ମସଲା ମୁଁ ଏଠି ସବୁ ଛେଚିକି ନେଇଛି। ସବୁ ଅଦା, ରସୁଣ, ପିଆଜ ସବୁ ଛେଚା ମସଲା ଅଛି, ଛେଚିକି ବନା ହେବ। ଛେଚା ଦେଶୀ ଚିକେନ୍ ନା କ'ଣ କହୁଛ? ଚାଲନ୍ତୁ ଏବେ ମସଲା ପକାଇବା। ଦେଖନ୍ତୁ ସାଙ୍ଗମାନେ, ମସଲା ପକାଇବା ହେଇଗଲା। ତାକୁ ଭଲସେ ୟାକୁ ୟାର ସ୍ମେଲଟା ଗଲା ପର୍ଯ୍ୟନ୍ତ ଟିକେ ଭାଜିବା ଭଲସେ। ମସଲା ଗ୍ରାଇଣ୍ଡ କଲେ ତାର ଗୋଟେ ସ୍ମେଲ୍ ଅଲଗା, ତାର ବି ଟେଷ୍ଟ ବି ଅଲଗା। ଆଉ ବାକି ଛେଚିକି ଏମିତି ହେମଦସ୍ତାରେ ଛେଚିକି ବନେଇଲେ ତାର ବି ଟେଷ୍ଟ ବି ଅଲଗା ଆସିବ, ସ୍ମେଲ୍ ବି ଅଲଗା ଆସିବ। ନିଶ୍ଚୟ ଟ୍ରାଏ କରିକି ଦେଖନ୍ତୁ ଗୋଟେ ଥର, ତାପରେ ମୋତେ କମେଣ୍ଟରେ ଜଣାଇବେ ଏଇଟା ସତ ନା ମିଛ। ଲୁଣ ଟିକେ, ହଳଦୀ, ଲଙ୍କାଗୁଣ୍ଡ, ଧନିଆ ପାଉଡ଼ର ଆଉ ଟିକେ ଜିରା ପାଉଡ଼ର, ଚିକେନ୍ ମସଲା ଆମର ଯେତେ ବି। ଚାଲନ୍ତୁ ଭଲସେ ଆମେ ଏଇଟା ଗୋଳେଇ ଦେବା, ଭଲସେ ବନେଇବା, କଷିବା ଭଲରେ ମସଲାଟାକୁ। ବାସ୍, ଟିକେ ପାଣି ଦେଇ ଦେଇକି ଆମେ ଏବେ କଷିବା। ତ ଦେଖନ୍ତୁ ସାଙ୍ଗମାନେ, ତ ଏଠି ସାର୍ ମୋତେ ହେଲ୍ପ କରୁଛନ୍ତି, ଟମାଟର କାଟୁଛନ୍ତି। ତ ସାଙ୍ଗମାନେ, ଚାଲନ୍ତୁ ଆମେ ମାଂସ ଆମେ ଏବେ ପକାଇବା। ପୁରା ବଢ଼ିଆ ସେ ଭାଜି ହେଇଯାଇଛି ମସଲାଟା। ଚାଲନ୍ତୁ। ସାଙ୍ଗମାନେ, ମୁଁ ଭାବୁଛି ଏଇଟା ଟିକେ ସିଝିବାକୁ ଟାଇମ୍ ଲାଗିବ, କାହିଁକିନା ପିଓର ଦେଶୀଟା ଟିକେ ଟାଇମ୍ ଲାଗିବ। ତ ଭାବୁଛି ଏଟାକୁ ପ୍ରେସର କୁକର୍ରେ ସିଟି ଦେଇଦେବି, କରିଦେବି ବୋଲିକା। ତ ଏଇଟା କଷି ହେଇଗଲା ପରେ ଟ୍ରାନ୍ସଫର୍ ସେଥିରେ ମୁଁ କରିଦେବି। ମୋତେ ଟାଇମ୍ ଟିକେ ଲାଗିବ ସିଝିବାକୁ, ସେଥିପାଇଁ। ଚାଲନ୍ତୁ, ଇଏ କଷି ହେବାକୁ ଛାଡ଼ିଦେବା। ଦେଖନ୍ତୁ ସାଙ୍ଗମାନେ, ଆମର ମୁଁ ଏବେ ବଢ଼ିଆ ସେ ବହୁତ ଭଲସେ କଷା ହେଇଯାଇଛି। ତ ଏବେ ମୁଁ ଆଳୁ ପକାଇଦେବି ଏ ଭିତରେ। ତ ଲାଷ୍ଟରେ ଆଳୁ ପକେଇଲେ, ନହେଲେ ମାଂସ ସହିତ ଆଳୁ ଜଲ୍ଦି ସିଝିଯିବ। ମୁଁ ଲାଷ୍ଟରେ ଆଳୁ ପକେଇଲି। ତ ମୁଁ ଛୋଟୁକୁ ଧରିଛି, ତ ଧରିକି ଭିଡ଼ିଓ ଆଉ ରୋଷେଇ ଦୁଇଟାକ ତ ଟିକେ ମୋତେ ଇଏ ଲାଗୁଛି, ଅନକମ୍ଫର୍ଟେବୁଲ୍ ହେଉଛି। ତ ସାଙ୍ଗମାନେ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏ ଦେଖନ୍ତୁ ସାଙ୍ଗମାନେ, ମୁଁ କୁକର୍ରେ ବି ଚଢ଼େଇ ଦେଇଛି। କଲର୍ଟା ଦେଖନ୍ତୁ, ଲୁକ୍ଟା କେମିତି ପୁରା ହେଇଛି, ବହୁତ ବଢ଼ିଆ ହେଇଛି। ସାଙ୍ଗମାନେ, ମୁଁ ଏଥିରେ ପାଣି ଦେଇଦେଇଛି। ଏବେ ଚାଲନ୍ତୁ ସିଟି ଆମେ ଲଗେଇଦେବା। ତ ଦୁଇଟା ତିନିଟା ସିଟି ଆମେ ଏଥିରେ ଦେଇଦେବା। ତ ତାପରେ ଆମର ଫାଇନାଲ୍ ମୁଁ ଦେଖେଇବି ଆପଣଙ୍କୁ ଲୁକ୍ କେମିତି କ'ଣ ହେଇଛି। ତ ଦେଖନ୍ତୁ, ଆମର ଫୁଟିବାକୁ ଷ୍ଟାର୍ଟ ହେଇଗଲାଣି। ତ ଦେଖନ୍ତୁ ସାଙ୍ଗମାନେ, ୟାର ଫାଇନାଲ୍ ଲୁକ୍ଟା ଏମିତି ବନିକି ରେଡ଼ି ହେଇଗଲା।
ବର୍ତ୍ତମାନ ରୋଷେଇ ହେଇଯାଇଛି ଆଉ ଦେଖନ୍ତୁ ଆଉ ଲୁକ୍ଟା କେମିତି। ତ ମୋତେ ତ ବହୁତ ଭଲ ଲାଗୁଛି। ଦେଖିବା ଖାଇବା ପରେ କେମିତି ଲାଗୁଛି। ଆଉ ଖୁସବୁଟା ବହୁତ ବଢ଼ିଆ ଆସୁଛି। ଏଇ ଦେଖନ୍ତୁ ଦେଶୀ ମୁର୍ଗା। ତ ମୁଁ ଆପଣଙ୍କୁ ଦେଖେଇ ଦେଇଥିଲି ସକାଳେ। ତ କାଲି ମୋତେ ଗୋଟେ ସାଙ୍ଗଟେ ଗିଫ୍ଟ କରିଥିଲା, ଦେଇଥିଲା ମୋତେ, କହିଲା କି କୁକୁଡ଼ା ବି ଗିଫ୍ଟରେ ମିଳୁଛି ବୋଲେ।
କୁକୁଡ଼ା।
ତାଙ୍କର ଦୋକାନ ଅଛି, ତ ସିଏ ବି ଏଇ ଭିଡ଼ିଓ ଦେଖୁଛି, ଦେଖିଲେ ଜାଣିପାରିବ। ତାଙ୍କୁ
ତାଙ୍କୁ ବି thank you.
ତାଙ୍କୁ ବି thank you. କିନ୍ତୁ ବାବୁ ବେଶୀ ଚିକେନ୍ ଖାଇବା ପସନ୍ଦ। ସେ କହିଲେ, ତୁ ଗୋଟେ ଆମ ଦୋକାନରୁ ଦେଶୀ କୁକୁଡ଼ା ଗୋଟେ ନେଇଯିବୁ। ତ ମୁଁ ଆସିଲା ଆସୁ କାଲି ବର୍ଷା ହେଉଥିଲା, ତ କାଲି ହେଇପାରିଲାନି, କାରଣ କାଲି ରାତିରେ ଆମେ କଙ୍କଡ଼ା ରୋଷେଇ ହେଇଥିଲା। ତ ମୁଁ କହିଲି ଚାଲ ଆଜି ସକାଳେ ପ୍ଲାନିଂ କରିବା। ତ ଦେଶୀ କୁକୁଡ଼ା ଆପଣ ଲୁକ୍ଟା ଦେଖିପାରୁଥିବେ। ଏବେ ଖାଇଲା ପରେ ଦେଖିବା ଟେଷ୍ଟଟା କେମିତି ଲାଗୁଛି, ଆପଣ ବର୍ତ୍ତମାନ ଦେଖିପାରିବେ। ତ ଯେଉଁମାନେ ଇଚ୍ଛୁକ ଅଛନ୍ତି, ଆସନ୍ତୁ ଲଞ୍ଚ କରିବା ଆଉ ଆମ ସେଥିରେ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଲାଗୁଛି ଆଉ ଆର ଲୁକ୍ଟା କେମିତି ଅଛି। ତ ଆପଣ ବି ନିଜେ ମାନେ ଟ୍ରାଏ କରନ୍ତୁ।
କେମିତି ଲାଗୁଛି? ଟେଷ୍ଟି କେମିତି ଲାଗୁଛି? ତମ ତ ଅଧା ସରିଲାଣି, ଖାଇବା ଷ୍ଟାର୍ଟ ହେଇଗଲାଣି, ମୋର ଚାଲିଛି। ଉଷୁନା ଭାତ, ତାଙ୍କର ରୁଟି ସରିଗଲାଣି, ଭାତ ଅଛି।
କାକୁଡ଼ି ଏବେ ତ ଭାତ ବି ଥିଲା ନା, ଏବେ ଆଉ ଦବନି ନା, ସନ୍ଧ୍ୟାବେଳକୁ ଦବନି।
ଭଲ ବାବୁର ଭାତ ଆଜି ବାବୁ ଫାଷ୍ଟ ହେଇଗଲା ନା ନା କଣ ବାବୁ? ଫାଷ୍ଟ। ବାପାଙ୍କର ସରିନି, ମାମାଙ୍କର ବି ସରିନି।
ତ ସାଙ୍ଗମାନେ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ତ ଯଦି ବା ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ ଭିଡ଼ିଓ କେମିତି ଲାଗୁଛି। ତ ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ତ ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ରହୁଛି।